ସରସ୍ୱତୀ ନମୋ ନମଃ। ମା ସରସ୍ୱତୀ ନମୋ ନମଃ। ବିଦ୍ୟାଦାୟିନୀ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସରସ୍ୱତୀ ପୂଜାର ମହତ୍ତ୍ୱ, ପୂଜାବିଧି, ଇତିହାସ ଏବଂ ବସନ୍ତ ପଞ୍ଚମୀର ବିଶେଷତା। ସାଧାରଣତଃ ହିନ୍ଦୁ ଧର୍ମରେ ଅନେକ ପର୍ବପର୍ବାଣି ପାଳନ କରାଯାଏ, କିନ୍ତୁ ବିଦ୍ୟାର୍ଥୀ ଏବଂ କଳାକାରମାନଙ୍କ ପାଇଁ ସରସ୍ୱତୀ ପୂଜା ଏକ ମହନୀୟ ପୂଜା ବା ବସନ୍ତ ପଞ୍ଚମୀ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଜ୍ଞାନର ଦେବୀ ମା ସରସ୍ୱତୀଙ୍କର ଆରାଧନା କରାଯାଏ। ଏହି ଦିନକୁ ଋତୁରାଜ ବସନ୍ତର ଆଗମନ ବୋଲି ମଧ୍ୟ କୁହାଯାଏ। ଓଡ଼ିଶା ତଥା ସମଗ୍ର ଭାରତବର୍ଷରେ ଏହି ପର୍ବକୁ ଖୁବ୍ ଉତ୍ସାହର ସହିତ ପାଳନ କରାଯାଏ। ତ ବର୍ତ୍ତମାନ ଜାଣିବା ସରସ୍ୱତୀ ପୂଜାର ଇତିହାସ, ମହତ୍ତ୍ୱ ଏବଂ ପୂଜାବିଧି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଯଦି ଅନୁସନ୍ଧାନ କରିବା, ତାହେଲେ ପ୍ରଥମେ ଆଲୋଚନା କରିବା ସରସ୍ୱତୀ ପୂଜା କାହିଁକି ପାଳନ କରାଯାଏ। ଶାସ୍ତ୍ର ଅନୁଯାୟୀ ମା ସରସ୍ୱତୀ ହେଉଛନ୍ତି ଜ୍ଞାନ, ସଙ୍ଗୀତ, କଳା ଏବଂ ବୁଦ୍ଧିର ଦେବୀ। ବିଶ୍ୱାସ କରାଯାଏ ଯେ ସୃଷ୍ଟିର ପ୍ରାରମ୍ଭରେ ଭଗବାନ ବ୍ରହ୍ମା ଏହି ଦିନ ମା ସରସ୍ୱତୀଙ୍କୁ ସୃଷ୍ଟି କରିଥିଲେ। ତାଙ୍କ ହାତରେ ବୀଣା, ପୁସ୍ତକ ଏବଂ ସ୍ଫଟିକମାଳା ଶୋଭା ପାଇଥାଏ। ତାଙ୍କର ବୀଣାର ଝଙ୍କାରେ ସମଗ୍ର ସୃଷ୍ଟିର ଶବ୍ଦ ଏବଂ ଜ୍ଞାନର ସଞ୍ଚାର ହୋଇଥିଲା। ତେଣୁ ଏହି ଦିନକୁ ଦେବୀ ସରସ୍ୱତୀଙ୍କର ଜନ୍ମଦିନ ଭାବରେ ପାଳନ କରାଯାଏ। ଏହା ବ୍ୟତୀତ ଏହି ଦିନରେ ଶୀତ ଋତୁର ପ୍ରଭାବ କମି ବସନ୍ତ ଋତୁର ପ୍ରାରମ୍ଭ ହୋଇଥାଏ। ପ୍ରକୃତି ନୂଆ ରୂପ ଧାରଣ କରେ। ଗଛଲତାରେ ନୂଆ ଫୁଲ ଫଳ ଫୁଟେ। ଚାଷ ଜମିରେ ସୋରିଷ ଫୁଲର ହଳଦିଆ ଚାଦର ବିଛେଇ ହୋଇଯାଏ। ଏହି କାରଣରୁ ବସନ୍ତ ପଞ୍ଚମୀ ଏକ ଆନନ୍ଦର ପର୍ବ ଅଟେ। ତ ଆମେ ଏବେ ଆଲୋଚନା କରିବା ଏହି ସରସ୍ୱତୀ ପୂଜାର ପୌରାଣିକ କଥା। ପୌରାଣିକ କଥା ଅନୁସାରେ ସୃଷ୍ଟି ନିର୍ମାଣ ସମୟରେ ପ୍ରଭୁ ବ୍ରହ୍ମା ଦେଖିଲେ ଯେ ଚାରିଆଡ଼େ ନୀରବତା ଛାଇ ରହିଛି। ସେ ନିଜ କମଣ୍ଡଳରୁ ଜଳ ସିଞ୍ଚିବା ପରେ ଏକ ଅଦ୍ଭୁତ ଶକ୍ତିର ଉତ୍ପତ୍ତି ହେଲା, ଯିଏ ଶ୍ୱେତବସ୍ତ୍ର ପରିଧାନ କରିଥିଲେ ଏବଂ ହାତରେ ବୀଣା ଧରିଥିଲେ। ସେ ହେଉଛନ୍ତି ମା ସରସ୍ୱତୀ। ଯେତେବେଳେ ସେ ବୀଣା ବଜାଇଲେ, ସଂସାରରେ ସମସ୍ତ ଜୀବଙ୍କ ମଧ୍ୟରେ ବାଣୀ ବା କଣ୍ଠସ୍ୱର ଆସିଲା। ସେହିଦିନ ଥିଲା ବସନ୍ତ ପଞ୍ଚମୀ। ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ମହାକବି କାଳିଦାସ ମା ସରସ୍ୱତୀଙ୍କ କୃପାରୁ ହିଁ ମୂର୍ଖରୁ ମହାପଣ୍ଡିତ ହୋଇପାରିଥିଲେ। ତେଣୁ ଛାତ୍ରଛାତ୍ରୀମାନେ ବିଦ୍ୟା ଏବଂ ବୁଦ୍ଧିପ୍ରାପ୍ତି ପାଇଁ ଏହି ଦିନ ମାଙ୍କୁ ନିଷ୍ଠାର ସହିତ ପୂଜା କରିଥାନ୍ତି। ତ ଓଡ଼ିଶାରେ ସରସ୍ୱତୀ ପୂଜା ଏକ ଗଣପର୍ବ ଭାବେ ପାଳନ କରାଯାଇଥାଏ। ବିଶେଷ ଭାବରେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଗୁଡ଼ିଏ ଏହାର ମାହୋଲ ଖୁବ୍ ନିଆରା ହୋଇଥାଏ। ସେଥିପାଇଁ ଛାତ୍ରଛାତ୍ରୀମାନେ ନିଜର ବହି, ଖାତା, କଲମ ମାଙ୍କ ପାଖରେ ରଖି ପୂଜା କରିଥାନ୍ତି। ତ ବିଶ୍ୱାସ ରହିଛି ଯେ ଏହି ଦିନ ପାଠ ପଢ଼ିବା ମନା, କାରଣ ବହିଗୁଡ଼ିକ ଦେବୀଙ୍କ ନିକଟରେ ସମର୍ପିତ ଥାଏ। ତ ମାଙ୍କ ନିକଟରେ ବୁନ୍ଦି ଲଡ଼ୁ, ଖଇ, ନଡ଼ିଆ, କଦଳୀ ଏବଂ ବିଶେଷ କରି ବରକୋଳି ଭୋଗ କରାଯାଇଥାଏ। ସେଥିପାଇଁ ପରମ୍ପରା ରହିଛି, ସରସ୍ୱତୀ ପୂଜା ପୂର୍ବରୁ ବରକୋଳି ଖାଇବା ନିଷେଧ। ତ ଆହୁରି ମଧ୍ୟ ବିଶ୍ୱାସ ରହିଛି, ଓଡ଼ିଆ ପରମ୍ପରା ଅନୁସାରେ ସରସ୍ୱତୀ ପୂଜାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଖଡ଼ି ଛୁଆଁ ବା ବିଦ୍ୟା ଆରମ୍ଭ। ଯେଉଁ ଛୋଟ ପିଲାମାନେ ଏପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ କରିନାହାନ୍ତି, ସେମାନଙ୍କର ଏହି ଶୁଭ ଦିନରେ ପ୍ରଥମ କରି ଖଡ଼ି ଧରାଯାଇଥାଏ। ମନ୍ଦିର କିମ୍ବା ଘରେ ପୂଜକ ପିଲାଙ୍କ ହାତରେ ଧରି ସିଲଟ ଉପରେ ଅକ୍ଷର ଲେଖନ୍ତି। ଏହା ହିଁ ଭବିଷ୍ୟତ ପାଇଁ ଅତ୍ୟନ୍ତ ଶୁଭ ବୋଲି ମନେ କରାଯାଇଥାଏ। ତ ଯଦି ଆମେ ଘରେ ପୂଜା ପାଳନ କରୁଛୁ, ତାହେଲେ ନିର୍ଦ୍ଦିଷ୍ଟ ବିଧି ନିଶ୍ଚିତ ଭାବେ ଅନୁକରଣ କରିବା ଦରକାର। ଯେପରିକି ସକାଳୁ ଉଠି ଶୀଘ୍ର ସ୍ନାନ ସାରି ହଳଦିଆ କିମ୍ବା ଧଳା ବସ୍ତ୍ର ପରିଧାନ କରିବା କଥା। ହଳଦିଆ ରଙ୍ଗରେ ମା ସରସ୍ୱତୀଙ୍କର ପ୍ରିୟ ଅଟେ। ତେଣୁ ପରିଷ୍କାର ସ୍ଥାନରେ ମାଙ୍କର ଫଟୋ କିମ୍ବା ମୂର୍ତ୍ତି ସ୍ଥାପନ କରିବା ଦରକାର। ମୂର୍ତ୍ତି ପାଖରେ ଗୋଟେ କଳସ ପାଣି, ଆମ୍ବପତ୍ର ଏବଂ ନଡ଼ିଆ ରଖି ସ୍ଥାପନ କରାଯାଏ। ମାଙ୍କୁ ହଳଦିଆ ଫୁଲ, ଚନ୍ଦନ, ସିନ୍ଦୁର ଏବଂ ନୈବେଦ୍ୟରେ ଅର୍ପଣ କରାଯାଏ। ତା ସହିତ ଯେଉଁ ପାଠ୍ୟ ଉପକରଣ ତାଙ୍କ ନିକଟରେ ରଖାଯାଏ। ପୁଷ୍ପାଞ୍ଜଳି ଦେବା ସମୟରେ ବନ୍ଦନା ବା ପ୍ରଣାମ କରି ଆମେ ମନ୍ତ୍ର ଉଚ୍ଚାରଣ କରିବା କଥା। ସରସ୍ୱତୀ ନମତୁଭ୍ୟಂ ବରଦେ କାମରୂପିଣୀ, ବିଦ୍ୟାରମ୍ଭಂ କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ବସନ୍ତ ପଞ୍ଚମୀର ହଳଦିଆ ରଙ୍ଗର ମହତ୍ଵ ବିଶେଷ ଭାବରେ ରହିଛି। ବସନ୍ତ ପଞ୍ଚମୀ ଦିନ ଏହି ହଳଦିଆ ବସ୍ତ୍ର ପରିଧାନ ଶୁଭ ମନାଯାଏ। ସୋରିଷ କ୍ଷେତ୍ର ହଳଦିଆ ଫୁଲରେ ଭରିଯାଏ। ହଳଦିଆ ରଙ୍ଗର ଜ୍ଞାନ, ଆଲୋକ ଏବଂ ଶକ୍ତିର ପ୍ରତୀକ ଅଟେ। ମା ସରସ୍ୱତୀ ମଧ୍ୟ ହଳଦିଆ ବସ୍ତ୍ର ପସନ୍ଦ କରନ୍ତି। ତେଣୁ ଏହି ଦିନ ଲୋକମାନେ ମଧ୍ୟ ପୋଷାକ ପରିଧାନ କରନ୍ତି ହଳଦିଆ ରଙ୍ଗର। ଖାଦ୍ୟରେ କେଶର କିମ୍ବା ହଳଦିଆ ମିଠା ମଧ୍ୟ ବ୍ୟବହାର କରନ୍ତି। ତେଣୁ ଏହି ଦିନକୁ ମନରେ ଶାନ୍ତ ରଖି ଏକାଗ୍ରତା ପ୍ରାର୍ଥନା କରାଯାଏ।
ନିଜ ଗୁରୁଜନ ଏବଂ ଶିଷ୍ୟମାନଙ୍କୁ ସମ୍ମାନ ଜଣାଯାଏ। ବହିପତ୍ରକୁ ଗୋଡ଼ ଲଗାଯାଏ ନାହିଁ କିମ୍ବା ଅସମ୍ମାନ କରାଯାଏ ନାହିଁ। କେବଳ ପୂଜା ହିଁ ନୁହେଁ, ବରଂ ସବୁଦିନ ବିଦ୍ୟାଭ୍ୟାସ କରିବାକୁ ସଂକଳ୍ପ ନିଆଯାଏ, ଯାହାଫଳରେ କି ଆମେ ମା ସରସ୍ୱତୀଙ୍କ ନିକଟରେ ନିଜର ଭକ୍ତି ସମର୍ପଣ କରିବା ଦ୍ୱାରା ନିଜର ଆତ୍ମବିଶ୍ୱାସ ବୃଦ୍ଧି ହେବା ସହିତ ନିଜର ଆଧ୍ୟାତ୍ମିକ ବିଚାରଧାରା ଏବଂ ସଫଳତା ଦିଗରେ ଯିବାର ଏକ ମାର୍ଗ ଉନ୍ମୋଚନ ହୋଇଥାଏ।